12ରୁ ଅଧିକ ମନ୍ତ୍ରୀଙ୍କ ଘର ଜାଳିଦେଲେ ପ୍ରଦର୍ଶନକାରୀ। ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ଏବେ ଦେଶ ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ସୋମବାର ଦିନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷ ବିରୋଧୀଙ୍କ ଚାପରେ ଇସ୍ତଫା ଦେଇଥିଲେ ବି ଜନତାଙ୍କ ବିରୋଧ ଜାରି ରହିଛି। ତାଙ୍କ ଇସ୍ତଫାକୁ ବିରୋଧ କରି ସମର୍ଥକମାନେ କଲମ୍ବୋରେ ହିଂସା କରିଛନ୍ତି। ସେପଟେ ବିରୋଧୀମାନେ ବି ସମର୍ଥକମାନଙ୍କୁ କଡ଼ା ଜବାବ ଦେବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ଏସବୁ ଭିତରେ ପ୍ରଦର୍ଶନକାରୀମାନେ ହବନଟେଟାଠାରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଜାଳି ଦେଇଛନ୍ତି। ଏହାସହ ପୂର୍ବତନ ମନ୍ତ୍ରୀ ଜନସନ ଫର୍ଣ୍ଣାଣ୍ଡୋଙ୍କ ଗାଡ଼ିକୁ ବି ଜାଳି ଦେଇଛନ୍ତି। ବିରୋଧୀ ନେତାମାନେ ତୁରନ୍ତ ରାଜପକ୍ଷଙ୍କ ଗିରଫ କରିବାକୁ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିରୋଧୀମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରୁଥିବା ବେଳେ ମହିନ୍ଦ୍ରା ରାଜପକ୍ଷ ସେମାନଙ୍କୁ ଉସ୍କାଉଛନ୍ତି। ବିଭିନ୍ନ ସ୍ଥାନରେ ଘଟିଥିବା ଏଭଳି ହିଂସାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସେପଟେ 12ରୁ ଅଧିକ ମନ୍ତ୍ରୀଙ୍କ ଘର ଜାଳି ଦେଇଛନ୍ତି ପ୍ରଦର୍ଶନକାରୀ। ଆର୍ଥିକ ସଙ୍କଟ କାରଣରୁ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ନଜର ରଖି ସରକାର 2 ମାସରେ ଦୁଇଥର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିସାରିଲେଣି।